ଯଦି ଆପଣଙ୍କର ନାଁ ଡି ରୁ ଆରମ୍ଭ, ଯଦି ଭାଇବ୍ରେସନ ମ୍ୟାଚ୍ କରେ, ତାହେଲେ ଆପଣଙ୍କର ଲାଇଫରେ କଣ ଭଲ ଫ୍ରିକ୍ୱେନ୍ସି ଆସିବ, ଯଦି ଭାଇବ୍ରେସନ ନ ମ୍ୟାଚ୍ କରେ କଣ ଡିଫିକଲ୍ଟି ଆସିବ। ଏମିତି ଯେଉଁମାନଙ୍କ ନାଁ ଜେନେରାଲି ଡି ରୁ ଷ୍ଟାର୍ଟ ହୁଏ, ଏମାନେ ଭାରି ଅନେଷ୍ଟ, ସତ କହିବେ, ସତ ଶୁଣିବାକୁ ପସନ୍ଦ କରିବେ ଏବଂ ଯଦି ସେଇଟା ଗୋଟେ ଡିଫିକଲ୍ଟ ସିଚୁଏସନ ଥିବ, then also they are not afraid କି ସେମାନେ ନିଜର ମନ କି ବାତ କହିବା ପାଇଁ, କନଫିଡେଣ୍ଟ। ଆଉ ଗୋଟେ ଭଲ ଜିନିଷ କି physical strength along with mental strength, ଏଇ ଦୁଇଟି ଜିନିଷ ତାଙ୍କ ପାଖରେ ଥାଏ। ମାନେ ଫିଜିକାଲି ମଧ୍ୟ ଫିଟ୍, ଆକ୍ଟିଭ, ଫିଟ୍ ରହିବା ପାଇଁ ଆଗ୍ରହୀ ଏବଂ ଯୋଉ ବିପଦରେ ଅନ୍ୟମାନେ ଟିକେ ସହଜରେ ବ୍ୟଥିତ ହୋଇଯାଆନ୍ତି, ୟାଙ୍କୁ ବ୍ୟଥିତ କରିବା ତ ସହଜ ନୁହେଁ। That's very powerful trait. ଯେତେବେଳେ ମାନେ ଭଲ ପାଆନ୍ତି, ଫ୍ୟାମିଲି ମେମ୍ବର୍ସ, ଲଭର, ସ୍ପାଉସ, ଛୁଆମାନେ, ଏମାନେ ଇଣ୍ଟେନ୍ସଲି ଭଲ ପାଆନ୍ତି। ମାନେ ଯୋଉ କହନ୍ତି ନା, ଜାନ କି ବାଜି ଲଗେଇକିରି ଏମାନେ ସ୍ନେହ କରନ୍ତି। ଚାରିଟେବଲ ବା ବହୁତ ଦୟାଳୁ ହୃଦୟ, ଫ୍ରି ସ୍ପିରିଟ, ତାଙ୍କୁ ବାନ୍ଧିକି ରହିବାଟା ତାଙ୍କୁ ପସନ୍ଦ ନାହିଁ। ଫର ଏକ୍ସାମ୍ପଲ, ମୁଁ ଏକ୍ସାମ୍ପଲ ଆପଣଙ୍କୁ କହୁଛି, ଦୀପିକା ପାଦୁକୋନ, ସେ ସୁନ୍ଦରୀ ହିରୋଇନ, କିନ୍ତୁ ତା ପୂର୍ବରୁ ସେ କଣ ଥିଲେ? ସେ ଜଣେ ବ୍ୟାଡମିଣ୍ଟନ ପ୍ଲେୟର ଥିଲେ। That shows her physical strength. ଦେଖନ୍ତୁ, ସମସ୍ତେ ଡି ହେଲେ ହବନି, ମୁଁ ବାରମ୍ବାର ସେ କଥା କହୁଛି। ଯଦି ଡି ର ଏନର୍ଜି ଆପଣଙ୍କ ସାଙ୍ଗରେ ମ୍ୟାଚ୍ କରୁଛି, ତାହେଲେ ଆପଣଙ୍କ ଜୀବନରେ ମ୍ୟାଜିକ ହବ। ଦୀପିକା ପାଦୁକୋନଙ୍କର ଖାଲି ଫିଜିକାଲ ଷ୍ଟ୍ରେନ୍ଥ ନୁହଁ, ମାନେ ବ୍ୟାଡମିଣ୍ଟନ ପ୍ଲେୟର ଥିଲେ ବୋଲି ଫିଜିକାଲ ଷ୍ଟ୍ରେନ୍ଥ ହିଁ ନୁହଁ, ଯେତେବେଳେ ତାଙ୍କ ଜୀବନରେ ଡିପ୍ରେସନ ଆସିଲା, ଆମେ ସମସ୍ତେ ଜାଣିଛେ, she was not someone ଯିଏକି ସେ କଥାଟିକୁ ହାଇଡ୍ କରିଦେଲେ ବା ୱାର୍ଲଡଠୁ ଲୁଚେଇ ଦେଲେ। No, she came out. ସିଏ ଭ୍ୟାରିୟସ୍ ନ୍ୟୁଜ ଇଣ୍ଟରଭ୍ୟୁଜ ରେ ଆସି କହିଲେ କି ମୁଁ ଏମିତି ସଫର କଲି, ମୋ ସାଙ୍ଗେ ସାଙ୍ଗେ ହୁଏତ ୱାର୍ଲଡରେ ବହୁତ ଲୋକ ସଫର କରୁଥିବେ, ସେଥିରୁ ଆମେ କେମିତି ବାହାରିବା। She is working for it. ସେ ତା ପାଇଁ କାମ କରୁଛନ୍ତି କି ସମସ୍ତେ କେମିତି ମେଣ୍ଟାଲି ଷ୍ଟ୍ରଙ୍ଗ ହେଇପାରିବେ। Don't you think it's a very wonderful trait? ଯୋଉମାନେ ଡି, ଯୋଉମାନଙ୍କ ନାଁ ରୁ ଷ୍ଟାର୍ଟ, ସେମାନେ ଯଦି ଏନର୍ଜି ପଜିଟିଭ ଥିବ, ସେମାନେ ସବୁ ବର୍ତ୍ତମାନ ମୁଣ୍ଡ ହଲଉଥିବେ। ନେକ୍ସଟ, ଡ୍ୱେନ୍ ଜନସନ। ହୁଏତ ଏ ନାଁଟି ଆପଣ ଜାଣିନଥିବେ, ଦ ରକ୍। ଦ ରକ୍ ନାଁ ତ ଜାଣିଥିବେ ହିଁ, ତାଙ୍କ ନାଁ ହଉଛି ଡ୍ୱେନ୍ ଜନସନ। ଫିଜିକାଲ ଷ୍ଟ୍ରେନ୍ଥ ସହିତ ମେଣ୍ଟାଲ ହେଲ୍ଥ ପାଇଁ, ଚାରିଟି ପାଇଁ, ଲୋକଙ୍କୁ ହେଲ୍ପ କରିବା ପାଇଁ ସେ ବହୁତ କାମ କରିଛନ୍ତି। ଏବଂ ବର୍ତ୍ତମାନ ଯାହା ନାଁ କହିବି, ଯଦି ଆପଣ ନାଁ ଶୁଣି ନଥିବେ, ଶୁଣିବା ନିହାତି ଦରକାର। ଦଲାଇ ଲାମା ନିହାତି ଶୁଣିଥିବେ। ବିଶ୍ୱ ଶାନ୍ତି ପାଇଁ ତାଙ୍କର ଅବଦାନ ବହୁତ ଅଧିକ। ସୋ ମେଣ୍ଟାଲ ଷ୍ଟ୍ରେନ୍ଥର କଥା ଆମେ ହେଲେ, କିନ୍ତୁ ସବୁବେଳେ କଣ ଡି ଏନର୍ଜି ଏତେ ପଜିଟିଭ ମେଣ୍ଟାଲ ଷ୍ଟ୍ରେନ୍ଥ ଦିଏ? No. Same energy, for example, ଜଣେ ମେଣ୍ଟାଲି ଷ୍ଟ୍ରଙ୍ଗ, କିନ୍ତୁ ହୁଏତ ଆପଣ ଦେଖିବେ ଅନେକ ଘରେ କଳି ଝଗଡ଼ାର ମୁଖ୍ୟ କାରଣ ଥିବ କି ସ୍ତ୍ରୀଙ୍କୁ ଲାଗୁଥିବ, ସ୍ୱାମୀ ମୁଁ ଏତେ କଷ୍ଟରେ ଆସିକି ମୋ ଦୁଃଖ ଆବୃତ୍ତି କରୁଛି, ଶୁଣାଉଛି, ତାଙ୍କୁ କିଛି ଫରକ ହିଁ ପଡୁନି। ସେଇଟା ମଧ୍ୟ ଗୋଟେ ପ୍ରକାର ମେଣ୍ଟାଲ ଷ୍ଟ୍ରେନ୍ଥ, ବଟ୍ ସେଟା ଷ୍ଟୋଇକ୍ ହେଇଯାଏ। ମାନେ କଣ, ମତେ ଫରକ ପଡୁନି ୱାର୍ଲଡରେ କଣ ଚାଲିଛି। ଯଦି ଡି ଭାଇବ୍ରେସନ ଆପଣଙ୍କ ସାଙ୍ଗରେ ମ୍ୟାଚ୍ ନ କରୁଛି, ତାହେଲେ ଆପଣ ମଧ୍ୟ ଷ୍ଟୋଇକ୍ ହେଇଯାଇ ପାରନ୍ତି। ଆପଣଙ୍କୁ ମଧ୍ୟ ଫରକ ପଡିବନି, କଣ ଯାହା ହଉଛି ହଉ, ମୋର କଣ ଯାଉଛି। That kind of energy. Mentally stubborn ହେଇଯିବା, ଡିଭାଇଡ କରିବା ଲୋକଙ୍କୁ, ଆମ୍ବିସନଟା ଇଗୋ ଡ୍ରିଭେନ ହେଇଯିବା, ଗର୍ବ ଅହଙ୍କାର ଆସିଯିବା, ସେଇଟା ମଧ୍ୟ ହୋଇଯାଇପାରେ। ତେଣୁ ଆପଣଙ୍କର ନାଁର ଏନର୍ଜି ଆପଣଙ୍କ ସାଙ୍ଗରେ ଭାଇବ୍ରେସନ ମ୍ୟାଚ୍ କରିବା ନିହାତି ଆବଶ୍ୟକ। ଏବେ ଆପଣ କହିବେ, ମୋ ନାଁ ତ ଏଇଆ ପଡିଛି, ମୁଁ କଣ ଆଉ କଣ କରିବି, ମୋର ତ ଏମିତି ଅସୁବିଧା ହଉଛି, କିନ୍ତୁ ମୁଁ ଆଉ କଣ କରିବି? କଣ କରିବେ ଆରାମସେ, ଯେମିତି ଆପଣ ଦେଖନ୍ତୁ ରାଜୀବ ଭାଟିଆ ଅକ୍ଷୟ କୁମାର ହେଲେ, ଖାଲି କଣ ନାଁ ଚେଞ୍ଜ କଲେ ହେଲା? ପରିଶ୍ରମ ତ ସମସ୍ତେ କରୁଛନ୍ତି, ବଟ୍ ତା ସାଙ୍ଗେ ସାଙ୍ଗେ ସେଇଟା ସିଏ ଆଡ କଲେ। ତେଣୁ ଆପଣ ମଧ୍ୟ ନାଁରେ ଅନେକ ଆପଣ ଦେଖିଥିବେ, ନାଁରେ ଏ ଆଡ କରାହୁଏ, ଇ ଆଡ କରାହୁଏ, ବିଭିନ୍ନ ଆଲଫାବେଟ ଆଡ କରା ହୁଏ କଣ ପାଇଁ? ଏନର୍ଜି ଚେଞ୍ଜ ହବ ବୋଲି। ବର୍ତ୍ତମାନ କଲ୍ ଜାଣିଛନ୍ତି ନା ସେଟ୍ କରିବା, ଯେତେବେଳେ ଛୁଆ ଜନ୍ମ ହେଲା, that is the best time, because ପୁରା କ୍ଲିନ ସ୍ଲେଟ୍। ଖାଲି ଆମେ ଜାତକ ବନଉଛେ ବା date of birth, time of birth, place of birth ଆମ ପାଖରେ ଅଛି, ସେଥିରେ ଆମେ ହାତ ମାରିପାରିବାନି, କିଛି କରିପାରିବାନି, ସେଟା ଆଜ ଇଟ୍ ଇଜ ଅଛି। କିନ୍ତୁ ଆମେ ଯଦି ଜୀବନରେ କୋଉ ଗୋଟେ ପର୍ଟିକୁଲାର ଜିନିଷକୁ ଛୁଆ ପାଇଁ ଚାହୁଁଛେ ଆଟ୍ରାକ୍ଟ କରିବା ପାଇଁ, ସପୋଜ ସେ ଜୀବନରେ ଖୁସି ହଉ, କିଛି ହର୍ଡଲ୍ସ ନ ଆସୁ, ବା ଜୀବନରେ ସେ ଧନ ଉପାର୍ଜନରେ ଯାହା ବି ସେ ପରିଶ୍ରମ କରିବ, ସେଥିପାଇଁ ଟିକେ ତା ପାଇଁ ଜୀବନଟା ଟିକେ ସ୍ମୁଥ ହଉ ଧନ ଉପାର୍ଜନ ପାଇଁ, ବା ସମ୍ପର୍କ ସ୍ଥାପନ କରିବା ପାଇଁ ତା ପାଇଁ କିଛି ନ ଅସୁବିଧା ହଉ, ସେ ଗୋଟେ ମିଳନସାର ପିଲା ହଉ, ଲୋକମାନେ ତା ପ୍ରତି ଭଲ ଭାବେ ସେ ସମସ୍ତଙ୍କ ମିଶି ପାରୁ, ବୈବାହିକ ଜୀବନରେ ଭଲ ଚାଲୁ। ଯଦି ସମ୍ପର୍କ ସ୍ଥାପନ ହଉଛି ଆମ ଗୋଲ, ବା ଆମେ ଚାହିଁବା ପାଠରେ ଏକଦମ ସେ ଦୁନିଆରେ ନାଁ କରୁ।